ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆଶିଷ, welcome to Dreams Academy. I hope ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓରେ ମୁଁ କିଛି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଏଇ ବର୍ଷ ବି.ଏଡ଼୍ ଆଡ଼ମିସନ୍ ପାଇଁ ହେଭି ଡିମାଣ୍ଡ ଅଛି। ଏଇ ବର୍ଷ ରିପିଟେଡ଼ଲି ମୋତେ ଏଭ୍ରିଡେ ଏତେ ସାରା କଲ୍ ଆସୁଛି ଆଡ଼ମିସନ୍ ପାଇଁ ବୋଲି ମୁଁ କାହାକୁ ବି ରେସ୍ପନ୍ସ ଦେଇପାରୁନି। ତ କ'ଣ ପାଇଁ ଏଇ ଡିମାଣ୍ଡ, କ'ଣ ପାଇଁ ଏତେ ପିଲା ବି.ଏଡ଼୍ ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟ ଦେଖାଉଛନ୍ତି, ତ ସେଇ ବିଷୟରେ ଆଜି ଆମେ ଟିକେ ଭଲ ଭାବେ ଡିସ୍କସନ୍ କରିବା ଆଉ ତା'ର ଇଫେକ୍ଟ କ'ଣ ପଡ଼ିଛି ଏଇ ବର୍ଷ। ଆପଣମାନେ ସମସ୍ତେ ଏନକ୍ୱାରି କରିଥିବେ, ଆମ ପାଖରେ ହେଉ, ଯେକୌଣସି ଇନଷ୍ଟିଚ୍ୟୁସନ୍ ହେଉ, ଗୋଟେ ଜିନିଷ ନୋଟିସ୍ କରିବେ ଯେ ଫିଜ୍ ଷ୍ଟ୍ରକ୍ଚର୍ ବହୁତ ହିଁ ହାଇ ହେଇଯାଉଛି ସ୍ଲୋଲି ସ୍ଲୋଲି। ଯେଉଁ ଷ୍ଟ୍ରକ୍ଚର୍ କି ଆମେ ବିଗତ ବର୍ଷମାନଙ୍କରେ 60,000, 70,000, 75,000 ଆମେ କରେଇ ପାରୁଥିଲୁ, ବର୍ତ୍ତମାନ ସେଇଟା 91 lakh, 1,20,000 cross କରିଗଲାଣି। ଆଣ୍ଡ ବିଲିଭ୍ ମି, ଯେତେବେଳେ କି ଅକ୍ଟୋବର ନଭେମ୍ବର ମାସ ଆସିବ, ସେଇ ଟାଇମ୍ରେ 1,50,000ରୁ କେହି କମ୍ରେ ଆଉ ଆଡ଼ମିସନ୍ କରିବେନି। ତ କ'ଣ ପାଇଁ ଏତେ ହେଭି ଡିମାଣ୍ଡ? କ'ଣ ପାଇଁ ପିଲାଙ୍କ ମନରେ ବିଇଡ଼ିକୁ ନେଇକି ଏତେ ପଜିଟିଭ୍ ବା ବି.ଏଡ଼୍ ଆଡ଼ମିସନ୍ ପାଇଁ ଏତେ ଏକ୍ସାଇଟେଡ଼୍ କ'ଣ ପାଇଁ ପିଲାମାନେ? ରିଏଲି ମାନେ ଏଇ ଜିନିଷ ଯେତେବେଳେ ଆମେ ଏଜ୍ ଇନଷ୍ଟିଚ୍ୟୁସନ୍ କ'ଣ ହେଉଛି ନା, ଆମେ ପିଲାଙ୍କୁ ଗୋଟେ କଥା ଦେଇଥିଲୁ। ମୁଁ ଗତ ବର୍ଷ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଠି କହିଥିଲି କି 70,000 ହେଉଛି ଗୋଟେ ଆଇଡ଼ିଆଲ୍ ଫିସ୍, 75,000 ଗୋଟେ ଆଇଡ଼ିଆଲ୍ ଫିସ୍। ଆଜି ଆମ ଇନଷ୍ଟିଚ୍ୟୁସନ୍ ସେଇ ଫିସ୍ରେ ଆଡ଼ମିସନ୍ କରାଇ ପାରୁନି। Because କ'ଣ ହେଉଛି, ଯେତେବେଳେ ହେଭି ଡିମାଣ୍ଡ ବଢ଼ୁଛି ପିଲାଙ୍କର, ସପୋଜ୍ ଗୋଟେ କଲେଜ ଅଛି, ଓକେ, ମୁଁ ଯାଇଛି, ମୁଁ ସେଠି କଥା ହେଇଛି 50,000 ସିଟ୍ ଦିଅନ୍ତୁ ବୋଲି। ଏଟ୍ the same time ଆଉ ଜଣେ ଏଜେଣ୍ଟ ଗଲା ସେଠିକି, ସେ କହିଲା ଯେ 70,000 ଦିଅ। ସେ ଟାଇମ୍ ଆଉ ଜଣେ ଏଜେଣ୍ଟ ଗଲା, ସେ କହିଲା ଯେ ମୋତେ 100ଟା ସିଟ୍ ଦିଅ, ମୁଁ 90,000 ଟଙ୍କା ଦେବି। ଆଉ ଜଣେ ଗଲା, କହିଲା ମୋତେ ଲକ୍ଷେ ଦିଅ। ଆଉ ଜଣେ କହିଲା ଲକ୍ଷେ 10 ଦିଅ। ସିଏ କଲେଜ ବାଲା ସେ ଲକ୍ଷେ 10 ଯିଏ ଏଜେଣ୍ଟ ଦେଲା, ତାଙ୍କ ସହିତ ଏଗ୍ରିମେଣ୍ଟ ସେ କଲା ସିଟ୍ ପାଇଁ। ଯଦି ଗୋଟେ ଏଜେଣ୍ଟ ଲକ୍ଷେ 10ରେ ଏଗ୍ରିମେଣ୍ଟ କରୁଛି, ସେ କେତେରେ ଆଡ଼ମିସନ୍ କରିବ? ବହିପତ୍ର ଖର୍ଚ୍ଚ, ଫର୍ମ ଫିଲ୍ଅପ୍ ଚାର୍ଜେସ୍, ଏଣୁ ତେଣୁ ଯାହା ବି ନିଜର ବେନିଫିଟ୍ ସହିତ ସେ ଲକ୍ଷେ 40 କି ଲକ୍ଷେ 30ରେ ଆଡ଼ମିସନ୍ କରିବ କି ନାହିଁ? ତ ବର୍ତ୍ତମାନ ସିଚୁଏସନ୍ ହେଉଛି ସେମିତି। ବର୍ତ୍ତମାନ ମୁଁ ଯେତେବେଳେ ଚେଷ୍ଟା କରୁଛି କଲେଜମାନଙ୍କୁ ସିଟ୍ ଆଣିବା ପାଇଁ, ମୋତେ ସିଟ୍ ମିଳୁନି। ଯେଉଁଠିକି ପଚାରିଲେ କହୁଛନ୍ତି ଲକ୍ଷେ 20, ଲକ୍ଷେ 30। ଆଉ ଗୋଟେ ରିଜନ୍ ହେଉଛି, ଆନ୍ଧ୍ର କେଶରୀ ୟୁନିଭର୍ସିଟି, ନାଗାର୍ଜୁନ ୟୁନିଭର୍ସିଟିର ଯେଉଁ ସ୍ପ୍ଲିଟିଂ ହେଲା ପରେ ସେଠି ଯେଉଁ ସିଟ୍ ଗୁଡ଼ାକ ଥିଲା, ଯେଉଁ ଏଜେଣ୍ଟମାନେ ସେଇ ଯେଉଁ ୟୁନିଭର୍ସିଟିରେ ସିଟ୍ ନେଉଥିଲେ, ସେମାନେ ମୁଭ୍ କରୁଛନ୍ତି ଅନ୍ୟ ୟୁନିଭର୍ସିଟି ଆଡ଼େ। ଯେଉଁ ଆନ୍ଧ୍ର ୟୁନିଭର୍ସିଟି ବିଶାଖାପାଟଣା, ଯେଉଁଠିକି ଆମ ଇନଷ୍ଟିଟ୍ୟୁସନ୍ ପ୍ରିଫର୍ କରେ, ସେଇ ଜାଗାରେ ଯେଉଁଠି ସିଟ୍ର ପ୍ରାଇସ୍ ଥିଲା 70,000, ଆଜି ସେମାନେ ମୋତେ ଲକ୍ଷେ 20ରେ ଦେବା ପାଇଁ ମଧ୍ୟ ରାଜି ନାହାନ୍ତି, because of only demand, demand, demand. ସମସ୍ତଙ୍କ ପାଖରେ ଶହେ ଶହେ ପିଲା, 200 200 ପିଲା। ତ ବର୍ତ୍ତମାନ ପରିସ୍ଥିତି ଓଡ଼ିଶାରେ ଏଇ ଟାଇପ୍ର ଅଛି। ଯେଉଁମାନେ ମଧ୍ୟ ଆଡ଼ମିସନ୍ କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଭଲ ଇନଷ୍ଟିଚ୍ୟୁସନ୍ ଦେଖନ୍ତୁ, ସିଟ୍ ଦେଖିକି ଆଡ଼ମିସନ୍ କରିଦିଅନ୍ତୁ, because ଆଗକୁ ଜିନିଷ ଆହୁରି କ୍ରିଟିକାଲ୍ ହେବ। ସିଟ୍ ମିଳିବନି, ଯଦି ମିଳିବ ପ୍ରାଇସ୍ ଅଧିକ ମିଳିବ ଆଉ ଫ୍ରଡ଼୍ ହେବ। ସେଇ ଫ୍ରଡ଼୍ରୁ ମୁଁ ଆଉ ଗୋଟେ ଜିନିଷ ଦେଖୁଛି, ଏତେ ସବୁ ଯେଉଁ ଡିମାଣ୍ଡ ବଢ଼ିଲା ନା, ତା'ର ଫାଇଦା ଉଠାଉଛନ୍ତି କିଛି ଠକ ବ୍ୟକ୍ତିମାନେ, ସ୍ପେସିଆଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଲାଇକ୍ ବଲାଙ୍ଗୀର, ବରଗଡ଼ ଏରିଆ। ଆପଣ ରିସେଣ୍ଟ ନ୍ୟୁଜ୍ ଦେଖିଥିବେ, ନ୍ୟୁଜ୍ ଗୁଡ଼ା ପେପରରେ ବାହାରିଲା ଯେ ଏତିକି ପିଲା ଠକେଇର ଶିକାର ହେଇଛନ୍ତି। କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ନାହିଁ, ଅଲ୍ ଓଡ଼ିଶା, ଓକେ। ଯେଉଁମାନେ କି ବହୁତ ହି ବେନିଫିଟ୍ ଉଠାଉଛନ୍ତି ପିଲାମାନଙ୍କର ସରଳତାର, ସେମାନଙ୍କୁ ଆଡ଼ମିସନ୍ ନାଁରେ ପଇସା ନେଇଯାଉଛନ୍ତି, ଆଡ଼ମିସନ୍ କରାଉନାହାନ୍ତି। ଯଦି ବି ଆଡ଼ମିସନ୍ କରାଉଛନ୍ତି, ତାଙ୍କର କିଛି ସୁବିଧା ରେସ୍ପନ୍ସିବିଲିଟି ନେଉନାହାନ୍ତି। ଦେନ୍ EWS ନାଁରେ ଫେକ୍ ଆଡ଼ମିସନ୍ କରାଉଛନ୍ତି, ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳୁନି। ତ ଏତେ ସାରା ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? Due to this demand. ଏତେ ପିଲା ଯେତେବେଳେ ହେଇଯାଉଛି, ସେଇ ଟାଇମ୍ରେ ବିଭିନ୍ନ ପ୍ରକାର ଫ୍ରଡ଼୍ର ଚାନ୍ସେସ୍ ରହୁଛି। ଆଉ ଏଇ ବର୍ଷ ବି ସେଇ ଡିମାଣ୍ଡ, ହେଭି ଡିମାଣ୍ଡ ଅଛି। ସୋ ବି କେୟାରଫୁଲ୍ ରୁହନ୍ତୁ, ଇନଷ୍ଟିଚ୍ୟୁସନ୍ ବିଷୟରେ ଜାଣନ୍ତୁ, ଇନଷ୍ଟିଚ୍ୟୁସନ୍କୁ ପରଖନ୍ତୁ ଆଡ଼ମିସନ୍ ପୂର୍ବରୁ। NCTE, UGC, ଇକ୍ୱିଭାଲେନ୍ସ ଯେଉଁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ତାଙ୍କୁ ମାଗନ୍ତୁ, ଅଥରାଇଜେସନ୍ ଲେଟର୍ ମାଗନ୍ତୁ, ପୁରୁଣା ବର୍ଷର ପିଲାଙ୍କ ସାର୍ଟିଫିକେଟ୍ ଦେଖନ୍ତୁ, ପୁରୁଣା ପିଲାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଦେନ୍ ଆଡ଼ମିସନ୍ କରନ୍ତୁ। ସଫିସିଏଣ୍ଟ ଟାଇମ୍ ଅଛି ଆପଣମାନଙ୍କ ପାଖରେ। କୌଣସି ଡିସିସନ୍କୁ କୁଇକଲି ତରତର ହିସାବରେ ନିଅନ୍ତୁନି, ଓକେ। ଭଲ ଭାବେ ଜିନିଷକୁ ପରଖିକି ଆଡ଼ମିସନ୍ ନିଅନ୍ତୁ, କୌଣସି ଜାଗାରେ ବି ଆପଣ ଯଦି ଆଡ଼ମିସନ୍ କରୁଛନ୍ତି। Because ଯେଉଁ ଜିନିଷ କି 2018, 20, 14 ମସିହା ବେଳକୁ ବଡ଼ ସିମ୍ପଲ୍ ଥିଲା, ବର୍ତ୍ତମାନ ସେଇଟା ବହୁତ ହି କ୍ରିଟିକାଲ୍ ହେଇଗଲାଣି। କ'ଣ ପାଇଁ, I don't know. ତ ଏଠି ଖରାପ କିଏ, ଭଲ କିଏ, that is not a matter. ଆପଣଙ୍କ ପାଖରେ ସେଇ ଇନଭେଷ୍ଟିଗେସନ୍ ସ୍କିଲ୍ ରହିବା ଆବଶ୍ୟକ ଯେ ଗୋଟେ ଜିନିଷ କେଉଁଟା ଠିକ୍, କେଉଁଟା ଭୁଲ, ଆପଣମାନେ ନିଜେ ଜାଣିବାକୁ ପଡ଼ିବ। ସେତିକି ସ୍ମାର୍ଟ ଆପଣଙ୍କୁ ହେବାକୁ ପଡ଼ିବ ବର୍ତ୍ତମାନ, ଅଦରୱାଇଜ୍ ଆପଣମାନେ ହିଁ ପ୍ରୋବ୍ଲେମ୍ ଫେସ୍ କରିବେ ଇନ୍ ଫ୍ୟୁଚର୍, ଓକେ। ଏଇଟା ତ ରହିଲା ଗୋଟେ ବିଷୟ। ଆଉ ଗୋଟେ ବିଷୟରେ ମୁଁ କଥା ହେବା ପାଇଁ ଚାହୁଁଛି।
ଏତେ ଯେଉଁ ବିଇଡ଼ି ଡିମାଣ୍ଡ ବର୍ତ୍ତମାନ ଯେଉଁ ବଢ଼ିଛି, ୱାଇ ଏବଂ ଏଥିରେ ସୁବିଧା କ'ଣ, ଅସୁବିଧା କ'ଣ, ମୁଁ କହିବି ଆପଣଙ୍କୁ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ମୁଁ ଯେତେବେଳେ ପ୍ରତିବର୍ଷ 150 200 ପିଲାଙ୍କୁ ଡିଲ୍ କରେ, କ'ଣ ସବୁ ପିଲା ଚାକିରି ପାଇଯିବେ କି ବିଇଡ଼ିରେ? ନା, ସ୍ୟାଡ଼ଲି ନାହିଁ। I no କିଛି ପିଲା ମୋତେ ଡିସଏଗ୍ରି କରିବେ, କିଛି ପିଲା କହିବେ ଯେ ସାର୍, ଆପଣ ଡିମୋଟିଭେଟ୍ କରୁଛନ୍ତି। ପ୍ଲିଜ୍, ଡିମୋଟିଭେଟ୍ ଜିନିଷକୁ ଅଲଗା ରଖନ୍ତୁ। ମୁଁ ଫିଲୋସଫିକୁ ଭଲ ଭାବେ ପଢ଼ିଛି। ଡିମୋଟିଭେଟ୍ କ'ଣ, ମୋଟିଭେଟ୍ କ'ଣ, ରିଆଲିଟି କ'ଣ, ଲଜିକ୍ କ'ଣ, ମୁଁ ଭଲ ଭାବେ ଜାଣିଛି। ତ ଆପଣମାନେ ବି ସେଇ ଜିନିଷକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ, ରିଆଲିଟିକୁ। ସମସ୍ତେ ଟିଚର୍ ହେଇପାରିବେନି। ପ୍ରତିବର୍ଷ 60-70 ହଜାର ପିଲା ଆନ୍ଧ୍ର ଯାଇକି ବିଇଡ଼ି କରିକି ଆସୁଛନ୍ତି। ଟିଚର୍ ହେବେ କି ସମସ୍ତେ? କଦାପି ନାହିଁ। ତ କିଛି ଜିନିଷକୁ ବୁଝନ୍ତୁ, କେଉଁମାନେ ବିଇଡ଼ି କରନ୍ତି। ମୁଁ ଯେତିକି ନୋଟିସ୍ କରିଛି, ମ୍ୟାରିଡ୍ ଓମେନ୍ ମାନେ, ଯେଉଁମାନେ କି ଘରେ ବସି ବସି ବୋର୍ ହେଉଛନ୍ତି, ସେମାନଙ୍କୁ ଘରେ ପୁସ୍ କରନ୍ତି, ବିଇଡ଼ିଟା କରିଦେ, କାଲି ଏ କାମରେ ଆସିବ। ଗୋଟେ। ସେକେଣ୍ଡ, ଜଣେ ବିଟେକ୍ ପଢ଼ିଥିବ, ଏମ୍ଟେକ୍ ପଢ଼ିଥିବ କି ଚାକିରି ବାକିରି ମିଳୁନି ତାଙ୍କୁ, ଚାଲ ବିଇଡ଼ି କରିଦେବା। ସେକେଣ୍ଡ। ଥାର୍ଡ଼, ଜଣେ SSC, banking, railway coaching ନେଉଛି, କୌଣସି ଜବ୍ ପାଇଁ ସେ ପ୍ରିପେୟାର ହେଉଛନ୍ତି, ବିଇଡ଼ି କରିଦେବା ସାଇଡ଼୍ରେ। ଆଉ ବି କିଛି ପିଲା ଅଛନ୍ତି ଯେଉଁମାନେ କି ଜେନ୍ୟୁନଲି ମୁଁ ଗୋଟେ ଭବିଷ୍ୟତରେ ଶିକ୍ଷକ ହେବି, ସେ ଜେନ୍ୟୁନଲି ଭାବୁଛି ଯେ ମୁଁ ଆଗକୁ ପାଠ ପଢ଼ିବି, ହାଇସ୍କୁଲ ଟିଚର୍ ହେବି, ଆଦର୍ଶ ବିଦ୍ୟାଳୟ ଟିଚର୍ ହେବି, ନବୋଦୟ ବିଦ୍ୟାଳୟ ଟିଚର୍ ହେବି, ମୋତେ ଶିକ୍ଷକତା ମୋର ପେସା, ମୁଁ ଶିକ୍ଷକତା କରିବି, ସେଇ ପିଲା ମଧ୍ୟ ଆଡ଼ମିସନ୍ ହେଉଛନ୍ତି। ଆଉ କିଛି ପିଲା ଯେଉଁମାନେ କି ଗଭର୍ଣ୍ଣମେଣ୍ଟରେ ବିଏଡ଼୍ରେ ସିଟ୍ ପାଉନାହାନ୍ତି, ସେମାନେ ବି ଶିକ୍ଷକ ହେବାକୁ ଚାହୁଁଛନ୍ତି, ବାଧ୍ୟ ହେଇକି ଆନ୍ଧ୍ର ବିଏଡ଼୍ ଆଡ଼େ ସେମାନେ ମୁଭ୍ କରୁଛନ୍ତି। ଏତେ ସାରା ଯେଉଁ କ୍ୟାଟେଗୋରାଇଜ୍ ପିଲା ଅଛନ୍ତି, ମୁଁ ନିଜେ ଦେଖୁଛି, ପିଲାମାନେ ଯେତେବେଳେ ପରୀକ୍ଷାକୁ ଯାଆନ୍ତି, ସାର୍ କପି ମିଳିବ କି? ସାର୍ ମୁଁ କିଛି ପଢ଼ିନି, ସାର୍ ମୁଁ ପାସ୍ ହେଇଯିବି ନା? ସାର୍ ମୁଁ ଆପଣମାନେ ଯଦି ଗୋଟେ ପାଠର ପଢ଼ିବାର ଜୋସ୍ ନାହିଁ, ଆପଣ ଯଦି ଗୋଟେ ପାଠକୁ ବୁଝିପାରୁନାହାନ୍ତି, ଆପଣ ଯଦି ପରିଶ୍ରମ ପଢ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ଏପଟେ ବିଇଡ଼ି କରୁଛନ୍ତି, ଲାଭ କ'ଣ? ବାପା ମାଆଙ୍କର ପଇସା ହିଁ ନଷ୍ଟ କରୁଛନ୍ତି ଆପଣମାନେ। ଏତେ ପିଲା ଯେଉଁ ବିଇଡ଼ି ପାଇଁ ଯେଉଁ ଆଗ୍ରହ ଦେଖାଉଛନ୍ତି, କ'ଣ ସେଟା ନିହାତି ନେସେସରି କି? ବହୁତ ସାରା ରିଜନ୍ ଅଛି। ଆଗକୁ ପୋଷ୍ଟିଂ ବାହାରିଯିବ, ଏସ୍ ସି ଏସ୍ ଟିର କଟଅଫ୍ କମ୍ ଯାଉଛି, ମୁଁ ଗୋଟେ ଏସ୍ ସି ଏସ୍ ଟି ପିଲା, ମୁଁ ଜଏନ୍ ହେଇଯିବି, ମୁଁ ଗୋଟେ ଏସ୍ ସି ଏସ୍ ଟିର ଓମେନ୍ ଝିଅ, ମୁଁ ଜଏନ୍ ହେଇଯିବି, ସୋ that କି ମୋତେ ଚାକିରି ମିଳିଯିବ। ଓକେ, ମୁଁ କୌଣସି ଏଠି କାଷ୍ଟିଜିମ୍କୁ ମୁଁ ପ୍ରମୋଟ୍ କରୁନି କି ସପୋର୍ଟ ଏସବୁ ଜିନିଷ ନୁହେଁ। ଆଡ଼ମିସନ୍ର ରିଜନ୍ ମୁଁ କହୁଛି କ'ଣ ପାଇଁ ବଢ଼ିଛି ବର୍ତ୍ତମାନ। ସୋ ଏଇ ରିଜନ୍ ଯୋଗୁଁ ବିଇଡ଼ି ଆଡ଼ମିସନ୍ କାଇଣ୍ଡଲି କରନ୍ତୁନି। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି, ଯଦି ଆପଣମାନେ ବିଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ନିଜ ଆତ୍ମାକୁ ପଚାରନ୍ତୁ ଯେ କ'ଣ ଆପଣ ଜଣେ ଶିକ୍ଷକତା ହେବା ପାଇଁ ଭିତରେ ଯୋଗ୍ୟତା ରଖିଛନ୍ତି କି? ଆପଣଙ୍କ ମନରେ ଇଚ୍ଛା ଅଛି କି? ଆପଣ ପରିଶ୍ରମ ପଢ଼ିବା ପାଇଁ ଚାହୁଁଛନ୍ତି କି? ପାଠକୁ ପଢ଼ିବା ପାଇଁ ଚାହୁଁଛନ୍ତି କି? ବୁଝିବା ପାଇଁ ଚାହୁଁଛନ୍ତି କି? ବିଇଡ଼ି କମ୍ପ୍ଲିଟ୍ କରିଦେଉଛନ୍ତି, ଚାଇଲ୍ଡ ଡେଭଲପମେଣ୍ଟ କ'ଣ ଜାଣିନାହାନ୍ତି, କ୍ଲାସ୍ରେ କେଉଁ ଆକ୍ଟିଭିଟି କରିବେ ଜାଣିନାହାନ୍ତି, କେଉଁ ମେଥଡ଼ରେ ପାଠ ପଢ଼ାଇବା ଜାଣିନାହାନ୍ତି, ଫିଲୋସଫି କ'ଣ ଜାଣିନାହାନ୍ତି, what is education କହିପାରିବେନି, ଆପ୍ଲିକେସନ୍ ଲେଖିବା ଜାଣିନାହାନ୍ତି, ସେମାନେ କାଲିକି ଟିଚର୍ ହେବେ? ସେମାନେ ବିଇଡ଼ି ପାଇଁ ଆଗ୍ରହ ଦେଖାଉଛନ୍ତି। କିଛି ପିଲା ଅଛନ୍ତି, ଜଏନ୍ ହେଇଯାଉଛନ୍ତି, ଫାର୍ଷ୍ଟ ସେମିଷ୍ଟରରୁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, କହୁଛନ୍ତି ଏ ପାଠ ମୁଁ ପଢ଼ିପାରିବିନି। ସୋ ଏତେ ସାରା ପ୍ରୋବ୍ଲେମ୍ ଭିତରେ କାଇଣ୍ଡଲି ପଶନ୍ତୁନି, ନିଜ ମାଇଣ୍ଡକୁ ଟିକେ କ୍ଲାରିଟି ରଖନ୍ତୁ। ଓକେ, ଆପଣମାନେ ଭବିଷ୍ୟତରେ ଶିକ୍ଷକ ହେବେ କି? ଓକେ, ସେ ମାଇଣ୍ଡ ସେଟ୍, ସେଇ ଧୈର୍ଯ୍ୟ, ସେଇ କାପାସିଟି ଆପଣଙ୍କ ଭିତରେ ଅଛି କି? ଯଦି ୟେସ୍, ଆପଣଙ୍କ ଭିତରୁ ଯଦି ୟେସ୍ ବୋଲି ସେଇ ଉତ୍ତର ଆସୁଛି, ଦେନ୍ ଓନ୍ଲି ଆପଣ ବିଏଡ଼୍ ଆଡ଼ମିସନ୍ ପାଇଁ ପ୍ରୋସିଡ଼ କରନ୍ତୁ। ପ୍ରେଗନେଣ୍ଟ ଓମେନ୍ ମାନେ ଛୁଆକୁ ଧରିକି ଏତେ ଏତେ ଦୂର ଯାଇକି ପାଠ ପଢ଼ୁଛନ୍ତି। ପରେ ଜାଣିବାକୁ ପାଉଛି ଯେ ମୁଁ ସେମାନଙ୍କର କିଛି ବି ଏଇମ୍ ନଥାଉଛି, ଖାଲି ସେ ମଜାକରେ ସେମାନେ କରିଦେଇଛନ୍ତି ଟାଇମ୍ ପାସ୍ କରିବା ପାଇଁ ବୋଲି, କିଛି ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବା ପାଇଁ ବୋଲି, what ever. କ'ଣ ଲାଭ ସେଇ ସାର୍ଟିଫିକେଟ୍ ରଖିକି ଆପଣ କରିବେ କ'ଣ? ବିଏଡ଼୍ ସାର୍ଟିଫିକେଟ୍ ରଖିକି ଆପଣ କରିବେ କ'ଣ? So this is the situation right now. Sorry, ମୁଁ ସମସ୍ତଙ୍କର କଲ୍କୁ ରେସ୍ପଣ୍ଡ କରିପାରୁନି, because ଏତେ ଆମାଉଣ୍ଟର କଲ୍ ମୋତେ ରିପିଟେଡ଼ଲି ଆସୁଛି। ସୋ ମୁଁ ସମସ୍ତଙ୍କୁ କଲ୍ ରେସ୍ପନ୍ସ ଦେଇପାରୁନି, ହ୍ୱାଟ୍ସଆପ୍ରେ ମେସେଜ୍ରେ ବି ରିପ୍ଲାଏ ଦେଇପାରୁନି। ଏଇ ଥିଲା ମୋର କିଛି ମନର କଥା। ତା ବାଦେ ବି ଆହୁରି କିଛି ଜିନିଷ ଅଛି। କିଛି ପିଲାମାନେ ଅଛନ୍ତି ଯେଉଁମାନେ କି ବିଏଡ଼୍ ଆଡ଼ମିସନ୍ କରୁଛନ୍ତି, ବଟ୍ ସେମାନଙ୍କ ଭିତରେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ତାଙ୍କ ଭିତରେ ନାହିଁ, ବେସିକ୍ ପରସେପସନ୍ ସ୍କିଲ୍ ତାଙ୍କ ଭିତରେ ନାହିଁ, ତାଙ୍କ ଭିତରେ ସେ ପର୍ସିଭେରାନ୍ସ ନାହିଁ, ତାଙ୍କ ଭିତରେ ସେଇ ଯେଉଁ କ'ଣ କହନ୍ତି, ଯେଉଁ ଗୋଟେ ଜିନିଷର ବୁଝିବା ଶକ୍ତି, ସେଇ ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍। ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଗୋଟେ ଛୁଆକୁ କହୁଛି ଯେ NCTE affiliation every year ଆସେନି, ପୁରୁଣା ଆଫିଲିଏସନ୍ ଥିଲେ ବି ଚଳିବ, ସେ ପିଲା ବୁଝିବା ପାଇଁ ନାରାଜ। ସେ କହୁଛି ମୋତେ 2023ର ଆଫିଲିଏସନ୍ ଦରକାର। ଗୋଟେ ଜିନିଷକୁ ବୁଝିବା ଶକ୍ତି ମଧ୍ୟ ଆପଣଙ୍କ ଭିତରେ ଥିବା ଆବଶ୍ୟକ। ଜଣେ କହୁଛି, ମୁଁ କହିଲି ଜଣକୁ ଯେ ଏଇ ୟୁନିଭର୍ସିଟିଟା ବ୍ରହ୍ମପୁର ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ, ସେ କହୁଛି ସାର୍ ଉତ୍କଳ ୟୁନିଭର୍ସିଟି ସହିତ ନାହିଁ କି?
ୟାର, ଗୋଟିଏ ୟୁନିଭର୍ସିଟି ଯଦି ଇକ୍ୱିଭାଲେଣ୍ଟ ଅଛି, ସେଟା ଅଲ୍ ଓଡ଼ିଶା ଭ୍ୟାଲିଡ଼। ଏତିକି ଜିନିଷ ବି ପିଲା ବୁଝିପାରୁନାହାନ୍ତି। ପିଲାଙ୍କୁ କହୁଛି, NCTE affiliation ଥିବା ଗୋଟେ କଲେଜରେ ଯଦି ଆଡ଼ମିସନ୍ ହେଉଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ସେମାନେ କହୁଛନ୍ତି ଯେ ସାର୍, 2023ର ହିଁ ମୋତେ ଆବଶ୍ୟକ। ଜିନିଷ କେମିତି କାମ କରେ, ଥିଙ୍କ କରେ, ଏଇ ଯେଉଁ basic understanding skill, basic reception skill, ଜିନିଷକୁ ଅନ୍ୟ ଜଣେ କ'ଣ କହୁଛି ତାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରି ବିଲିଭ୍ ରଖନ୍ତୁନି କେବେ ବି। ପ୍ରି ବିଲିଭ୍ ମାନେ ଜାଣିଛନ୍ତି ନା, ଯେମିତି ଗୋଟେ ଜିନିଷ ଆପଣଙ୍କ ବିଶ୍ୱାସ ରହିଯାଇଛି ଯେଉଁଟା ମାଇଣ୍ଡରେ, ସେଇଟା ହିଁ ଠିକ୍। ନୋ, ଫ୍ଲେକ୍ସିବୁଲ୍ ହୁଅନ୍ତୁ, ଓକେ। ଜିନିଷକୁ ଗ୍ରହଣ କରନ୍ତୁ, ଜିନିଷକୁ ପ୍ରୋସେସ୍ କରନ୍ତୁ, କନସେପ୍ଟକୁ କ୍ଲିୟର କରନ୍ତୁ ନିଜର। That is the thing, okay. ଆଉ ଗୋଟେ ଇସ୍ୟୁ ରହିଲା ପେପର ବ୍ୟାକ୍। ଯେତେବେଳେ ପିଲା ଆଡ଼ମିସନ୍ କରିବାକୁ ଆସୁଛନ୍ତି, ଫାଷ୍ଟ ପଚାରୁଛନ୍ତି, ସାର୍, ପେପର ବ୍ୟାକ୍ ରହିଯିବ କି? ଆପଣ ଯଦି ଭଲ ଲେଖିବେ, କେବେ ବି ପେପର ବ୍ୟାକ୍ ରହିବନି। ୟେସ୍, କିଛି ୟୁନିଭର୍ସିଟି ଅଛି ଯେଉଁମାନେ କି ଇଣ୍ଟେନ୍ସନାଲି ବ୍ୟାକ୍ ଲଗାଉଛନ୍ତି, I no, ସେମିତି ବି ହୁଏ, but that is unfortunate, that is very rare. ସେଇ ଜିନିଷକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଷ୍ଟିଲ୍ ଆମେ ପାଠ ପଢ଼ିବା, ଭଲ ଭାବେ ଲେଖିବା, କେବେ ବି ପେପର ବ୍ୟାକ୍ ଲାଗିବନି। ଯଦି ଆପଣ ସେଇ ମାଇଣ୍ଡ ସେଟ୍ରେ ବି ଆସୁଛନ୍ତି, please don't join the B.Ed. B.Ed join ହୁଅନ୍ତୁନି, ଓକେ। ଆଉ ଗୋଟେ ବଡ଼ ଜିନିଷ ରହିଲା ସାର୍, ଏଇ ଜିନିଷ ମଧ୍ୟ ପିଲା ବୁଝୁନାହାନ୍ତି। ସାର୍, ଜଣେ ଆନ୍ଧ୍ର ବିଏଡ଼୍ କରିଥିଲା, ତାଙ୍କୁ ଚାକିରିରୁ ବାହାର କରିଦିଆଗଲା, ନ୍ୟୁଜ୍ରେ ଆସୁଛି ସାର୍। ତ ଆପଣ ତ ବିଏଡ଼୍ ଆଡ଼ମିସନ୍ କରାଉଛନ୍ତି ନା, କେମିତି ହେବ ସାର୍? ପିଲେ, ଦୁଇଟା ଜିନିଷ ଭିତରେ ଆମେ ଫରକ ଜାଣିବା, ଫେକ୍ କ'ଣ ଆଉ ଅରିଜିନାଲ୍ କ'ଣ। ଏଇ ଦୁଇଟା ଜିନିଷ ଭିତରେ ଫରକ ଜାଣନ୍ତୁ ଆପଣମାନେ। ଫେକ୍ ହେଉଛି ସେ କେବେ ବି କୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ କରିନି, ସେ କେବେ ବି କୌଣସି କଲେଜରେ ପାଠ ପଢ଼ିନି, ସେ କେବେ ବି କୌଣସି ପରୀକ୍ଷା ଦେଇନି, ସେ ସାର୍ଟିଫିକେଟ୍କୁ ଗୋଟେ କୌଣସି କିଣିକି ଆଣିଛି ଆନ୍ଧ୍ର ୟୁନିଭର୍ସିଟି ନାଁରେ। ସେମ୍ ଟାଇମ୍ରେ ଗୋଟେ ଛୁଆ କ'ଣ କରିଛି ନା, ଆଡ଼ମିସନ୍ କରିଛି, ସେମିଷ୍ଟାର ଏକ୍ଜାମ୍ ଦେଇଛି, ପାଠ ପଢ଼ିଛି, ୟୁନିଭର୍ସିଟି ତା'ର ନାଁ ଅଛି, ସିଏ ୟୁନିଭର୍ସିଟି ତାକୁ ସାର୍ଟିଫିକେଟ୍ ଦେଇଛି। ଏଇଟା ବି ସେ ଆନ୍ଧ୍ର ୟୁନିଭର୍ସିଟି ସାର୍ଟିଫିକେଟ୍, ଏଇଟା ବି ସେ ଆନ୍ଧ୍ର university certificate, but this is fake, this is original. ଏଇ ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଚାକିରିରୁ କିଏ ବାହାରିବ? ଏଇ ସାର୍ଟିଫିକେଟ୍ ଦେଖିକି ଯିଏ ଚାକିରି ପାଇଛି, ସିଏ ବାହାରିବ। ତ ଆନ୍ଧ୍ର ବିଏଡ଼୍ କେବେ ଖରାପ ନଥିଲା, ସେ ସବୁବେଳେ ସୁନା ହେଇକି ଥିଲା, ସୁନା ହେଇକି ଅଛି। ତାକୁ ଖରାପ ଆମେମାନେ କରିଛେ। ଯେଉଁ ଆନ୍ଧ୍ରର ଫେକ୍ ସାର୍ଟିଫିକେଟ୍ ବାହାରୁଛି, ଫେକ୍ ମାନେ ହେଉଛି ସେମାନେ କିଣିକି ଆଣିଛନ୍ତି। ଏଇ ଜିନିଷକୁ ବୁଝନ୍ତୁ। ସେମ୍ ଟୁ ସେମ୍ ସେମାନେ ପ୍ରିଣ୍ଟ କରୁଛନ୍ତି ସାର୍ଟିଫିକେଟ୍। ୟୁନିଭର୍ସିଟିକୁ ଯଦି ପଚାରିବେ, ସେଇ ପିଲା ନାଁରେ କୌଣସି ପିଲା ଆଡ଼ମିସନ୍ କେବେ ବି କରିନଥିଲା। ଏଇ ଫରକଟାକୁ ମଧ୍ୟ ପିଲା କାଇଣ୍ଡଲି ବୁଝନ୍ତୁ। ମୋତେ ବାରମ୍ବାର କୋଶ୍ଚିନ୍ ଆସୁଛି ଏଇ ଜିନିଷ ଉପରେ, ସାର୍, ଆପଣ ତ ବିଏଡ଼୍ କରାଉଛନ୍ତି, ବଟ୍ ଫେକ୍ ସାର୍ଟିଫିକେଟ୍ ବାହାରି ପଡ଼ୁଛି ସାର୍, ମୋତେ ଡର ଲାଗୁଛି sir. This is the thing, try to understand basic ଜିନିଷ କ'ଣ, କେମିତି ଜିନିଷ କାମ କରେ, ଓକେ। ଆଉ ଗୋଟେ ବଡ଼ ଜିନିଷ ହେଲା, ମୁଁ ଯେତେବେଳେ ପିଲାଙ୍କୁ ଆଡ଼ମିସନ୍ କରାଏ, ପିଲାଙ୍କୁ ଆମେ ଏକ୍ଜାମ୍ ଦେବାକୁ ଯାଉ, 5 ଦିନ ଏକ୍ଜାମ୍ ହୁଏ। ସେଠି ପିଲାଙ୍କୁ ରହିବାକୁ ପଡ଼େ କୌଣସି ଲଜ୍ରେ ହେଉ, ଓକେ, ଯିବା ଆସିବାକୁ କରିବାକୁ ପଡ଼େ ଏକ୍ଜାମ୍ ସେଣ୍ଟର। ଏତିକି ଟାଇମ୍ରେ କିଛି ପିଲା ଅଛନ୍ତି, ସମସ୍ତେ ନୁହେଁ, କିଛି ପିଲା ଅଛନ୍ତି ଯେଉଁମାନେ କି ସାର୍, ପାଣି ନାହିଁ ସାର୍, ବକେଟ୍ ନାହିଁ ସାର୍, ଏଠି ଇଏ ଆସୁନି ସାର୍, ଗାଡ଼ି ନାହିଁ ସାର୍, ଲାଇଟ୍ ନାହିଁ ସାର୍। ଏଣୁ ପିଲେ, ଆପଣମାନେ ଭବିଷ୍ୟତରେ you are going to be a teacher. ଆଉ ଟିଚର୍ ହେବାର ଫାଷ୍ଟ ଗୁଣ ହେଉଛି ଆଡ଼ଜଷ୍ଟମେଣ୍ଟ। ଆପଣ ଗୋଟେ ଜିନିଷକୁ ଆଡ଼ଜଷ୍ଟ କରିପାରୁନାହାନ୍ତି 5 ଦିନରେ, ଆପଣ କ'ଣ ଶିକ୍ଷକ ହେବେ? କାଲିକି ଆପଣ ପ୍ରାଇମେରୀ ଟିଚର୍ ହେବେ, କେଉଁ ଗୋଟେ ଜଙ୍ଗଲର କେଉଁ ଗୋଟେ ସ୍କୁଲରେ ଯାଇ ପଢ଼ିବେ, ଫ୍ୟାନ୍ ନଥିବ ସେଠି। ପିଲା କହୁଛନ୍ତି, ସାର୍, ଏସି ରୁମ୍ ନହେଲେ ଆମେ ପରୀକ୍ଷା ଦେବୁନି ସାର୍, ଆପଣ ଏମିତି ରୁମ୍ ବୁକ୍ କରିଛନ୍ତି ସାର୍, ଆପଣ ଏଇଟା କରିଛନ୍ତି। ବହୁତ ଦୁଃଖ ଲାଗେ ଏଇ ଜିନିଷ ଶୁଣିକି ଯେ ପିଲା ଆଡ଼ଜଷ୍ଟ ଭଳି ଜିନିଷକୁ ଶିଖୁନାହାନ୍ତି। ଏତେ ଭିଆଇପି କଲଚର୍, ଗୋଟେ 5 ଦିନ ଆମେ ଆଡ଼ଜଷ୍ଟ କରିପାରିବାନି। ଯଦି ଏଇ ଟାଇପ୍ର ବି ମାଇଣ୍ଡ ସେଟ୍ ଅଛି, ତାହେଲେ ମଧ୍ୟ ଆପଣ ଶିକ୍ଷକ ହେବା ପାଇଁ ଯୋଗ୍ୟତା ନାହିଁ ଆପଣଙ୍କ ପାଖରେ। I am really sorry ଯଦି ଆପଣଙ୍କୁ ଖରାପ ଲାଗିଥିବ। This is the harsh reality, okay. So ଏଇ ଥିଲା କିଛି ମନର କଥା ମୁଁ କହିବା ପାଇଁ ଚାହୁଁଥିଲି। ବର୍ତ୍ତମାନ ଫି ଷ୍ଟ୍ରକ୍ଚର୍ ବହୁତ ହାଇ ଅଛି, ତ କାଇଣ୍ଡଲି ସ୍ମାର୍ଟ ହୁଅନ୍ତୁ ସମସ୍ତେ। NCTE check କରିବା, UGC check କରିବା, ଇକ୍ୱିଭାଲେନ୍ସି ଚେକ୍ କରିବା, ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିବା। ଶସ୍ତା ଦେଖନ୍ତୁନି, କେଉଁଠି କିଏ 5,000 କମେଇଦେଲା, କେଉଁଠି କିଏ 10,000 କମେଇଦେଲା। ନୋ ୟାର, ଜେନ୍ୟୁନେସ୍, ସବୁବେଳେ ଜେନ୍ୟୁନେସ୍କୁ ଫୋକସ୍ କରନ୍ତୁ। 10,000 ଗୋଟେ ଜାଗାରେ ଅଧିକ ଦେଇକି ଯଦି ଆପଣ ବେଟର୍ ସର୍ଭିସ୍ ମିଳୁଛି, ଆପଣ ଯଦି ବେଟର୍ ସିଓର ଅଛନ୍ତି, ଦେନ୍ ସେ 10,000 ଅଧିକ ପେ କରିଦିଅନ୍ତୁ ୟାର। କମ୍ କୋର୍ସ ଫିସ୍, କିଏ କମ୍ରେ କରେଇ ଦେଉଛି, କିଏ ଏମିତି କରେଇ ଦେଉଛି, ସେ ପଛରେ ଧାଆନ୍ତୁନି, ଶସ୍ତା ପଛରେ ଧାଆନ୍ତୁନି, ଖରାପ ୟୁନିଭର୍ସିଟିରେ ଜଏନ୍ ହୁଅନ୍ତୁନି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଦୁଃଖ ଲାଗୁଛି ଯେତେବେଳେ ଏତେ ସାରା ମେସେଜ୍ ମୁଁ ପଢ଼ୁଛି। ମୁଁ କିଛି ଆପଣଙ୍କୁ ରିପ୍ଲାଏ, ମୁଁ କିଛି ଆପଣଙ୍କୁ ସ୍କ୍ରିନସଟ୍ ଦେଖାଇଦେବି ଆପଣଙ୍କୁ, ଯେଉଁ ପିଲାମାନେ କି ମୋତେ ମେସେଜ୍ କରୁଛନ୍ତି। ତ ଏଇଟା ଥିଲା କିଛି କଥା। କାଇଣ୍ଡଲି ସବୁ ଜିନିଷକୁ ଟିକେ, ଜିନିଷ ବହୁତ ହି ଧୀରେ ଧୀରେ ମାନେ କ'ଣ କହନ୍ତି, ଯେଉଁ ଚୋରା ବାଲି ଜାଣିଛନ୍ତି ନା, ଭିତରକୁ ଭିତରକୁ ପଶିଯିବେ ଯେମିତି, ସେଇ ଟାଇପ୍ର ସିଚୁଏସନ୍ ହେଲାଣି। ତ କାଇଣ୍ଡଲି ଆପଣମାନେ ଯେମିତି ଭବିଷ୍ୟତରେ ସେ ପ୍ରୋବ୍ଲେମ୍ ଫେସ୍ ନ କରିବେ। ଓକେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ରେ ସକ୍ସେସ୍କୁ ଆଚିଭ୍ କରନ୍ତୁ ଆପଣମାନେ। ଯଦି ବି ମୋର କିଛି ସହଯୋଗ ଆବଶ୍ୟକ, ତଳେ ନମ୍ବର ଯାଉଛି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ।